ଗତ 25 ତାରିଖ ଦିନ ରାୟଗଡ଼ା ଜିଲ୍ଲା କେଉଁଟଗୁଡ଼ା ଷ୍ଟେସନ ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରିବା ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ରେଳବାଇ ନିରାପତ୍ତା କମିଶନର ଆର୍ କେ ଶର୍ମା। ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାୟଗଡ଼ା ପହଞ୍ଚିବା ପରେ ସିଙ୍ଗାପୁର ଷ୍ଟେସନ ମାଷ୍ଟର ଏସ୍ ଆର୍ ମହାନ୍ତିଙ୍କ ସହ ସେଦିନର ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପରେ କେଉଁଗୁଡ଼ା ଷ୍ଟେସନ କେବିନ୍ର ସିଗ୍ନାଲ ଗାର୍ଡ ଓ ଲାଇନମ୍ୟାନଙ୍କ ସହ ଘଟଣା ସମ୍ପର୍କରେ ବୁଝିଥିଲେ। ଏହାପରେ କେଉଁଗୁଡ଼ା ଷ୍ଟେସନକୁ ଯାଇ ଟ୍ରାକ୍ ଓ ପଡ଼ିଯାଇଥିବା ରେଲ୍ ଇଞ୍ଜିନ୍ର ତଦନ୍ତ କରିବା ସହ କେଉଁଗୁଡ଼ା ରେଲ ଷ୍ଟେସନର ସମସ୍ତ ରେଲ କର୍ମଚାରୀଙ୍କ ସହ ରେଲ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି। ଆଜି ଅପରାହ୍ନରେ ସେ ରେଳବାଇ ରେଷ୍ଟ ହାଉସଠାରେ 60ରୁ ଉର୍ଦ୍ଧ୍ୱ ଜଣ ରେଲ କର୍ମଚାରୀଙ୍କ ସାକ୍ଷ୍ୟ ଗ୍ରହଣ କରିବେ। ଏହି ସମୟରେ ସମଲେଶ୍ୱରୀ ଏକ୍ସପ୍ରେସର ନିଲମ୍ବିତ ଡ୍ରାଇଭର ସହ ସିଙ୍ଗାପୁର ଓ କେଉଁଗୁଡ଼ା ଷ୍ଟେସନ ମାଷ୍ଟର ଓ ସିଗ୍ନାଲ ଅପରେସନ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
आए हैं, आके हम देखेंगे। अभी हमने पूछताछ भी शुरू नहीं की है। कमीशन का काम होता है निष्पक्ष जांच करना, तो इसमें टाइम लगेगा। टाइम लगा के जैसे रिपोर्ट कंप्लीट होगी आपको बताया जाएगा।
ठीक है, 3 बजे, 3-4 बजे सर हम।
3-4 बजे नहीं, अभी 2-3 दिन लगेंगे इसमें सच्चाई जानने।